ପାନ, ରଜ ପାନ, ସ୍ପେଶାଲ ପାନ, ସ୍ପେଶାଲ ପାନ।
ପାନ ମିଠା ଲାଗୁଛି କି?
30 ଟଙ୍କିଆ, 30 ଟଙ୍କିଆ। ନା ନା ନା, ମିଠା। ଭଲ ଲାଗୁଛି, ଭଲ ଲାଗୁଛି।
ମିଠା ଜିନିଷଟା ନୁହଁ। କାଲି ଅଧିକ ପାନ ହେଇଗଲା।
ତୁ ଗାଧେଇନୁ, ମୁଁ ବା ଜାଣିଛି। ଦେଖଲ କି ରଜ, ଗାଧୁଆ ନାହିଁ, ପାଧୁଆ ନାହିଁ ରଜ। ଶୁଭିଲା ଜେଜେକୁ? ଆସିଲେ।
ମୁଁ ଛିଡ଼ା ହେଇକି ବାହାରେ ଆଇଲିଣି, ଆଉ ସେ ଆସୁନାହାନ୍ତି ଉଠିକି।
ଜେଜେ, ଜେଜେ, ଆଚ୍ଛା ଆଚ୍ଛା, ଜଲ୍ଦି, ଭୋକ ହେଲାଣି ନା କି?
ଖାଇବା ଚାଲିଛି। ଆମର ଖାଇବା ସରିଲା। ତମ ତାଙ୍କର ଚାଲିଛି ନାଇଁ? ପ୍ରବଳ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ଏବେ ଚାଲିଲୁ ଟିକେ ଗାଁ ଆଡ଼ୁ ଟିକେ ବୁଲି ଆସିବା। ଆଉ ଯାଉ ଯାଉ ବାଟରୁ ଟିକେ ପାନ ନେଇକି ପଳେଇବା। ପାନ ଟିକେ ନେଇକି ସମସ୍ତଙ୍କୁ ଦେଲେ ମିଠା ପାନ ଭଲ ଲାଗିବ। ଚାଲନ୍ତୁ, ଏଇଠି ଗୋଟେ ଦୋକାନ ଅଛି, ଦୋକାନରୁ ଏଇଆଡ଼ୁ ଏକାଥରେ ଭାଙ୍ଗିକି ନେଇଯିବା। କେତେ ଟଙ୍କିଆ ସବୁ ପାନ ଅଛି ମୁଁ ଦେଖାଉଛି। ପାନ ଭାଙ୍ଗିବା ଷ୍ଟାର୍ଟ ହେଇଗଲା। ସ୍ପେଶାଲ ଦେବେ, ସ୍ପେଶାଲ ପାନ ଭାଇ ଦେବେ ଆଜି। ହଁ, ଯାଉଛି ଯାଉଛି। ଓ, ଏଇଟା 30 ଟଙ୍କା। ଏଇଠି ଟିକେ ସଫିସିଏଣ୍ଟ ସବୁ ଜିନିଷ ଦେଉଛନ୍ତି, ସେଥିଲାଗି ନା କ'ଣ? ସେଟା କ'ଣ ଡିଫରେନ୍ସ ଆସୁଛି ମୁଁ ଦେଖୁଛି। ଆସିଗଲ କି? ବର୍ଷା, ଆମେ ତ କାରରେ ଯିବା, ବର୍ଷା। ଓହୋ, 10ଟା। ମୁଁ କହିଲି ବର୍ଷା। 10ଟା ବାଜିଗଲା। ହଁ, ହଉ, ଯିବା ଆଉ। ତାପରେ 11ଟା, 1 1 11। ଏଇଟା ହେଲା ତା ମେନ୍ଟା ପାନର।
କରୁନାହାନ୍ତି କି ମନା ମୋବାଇଲ ନେଇ କରୁନାହାନ୍ତି କରିଥାନ୍ତି।
ରେଡ଼ି ହେଇଗଲା। ମାମା, ଯିବା, ପାନ ରେଡ଼ି, ଯା। ଧର ଏଇଟା, ଏଇଟା ଧର, ଏଇଟା ନେଇକି ଡାଡିଙ୍କୁ ଦିଅ। ମୁଁ ନେଇକି ଯାଉଛି ଆର ସ୍ପେଶାଲ ପାନଟା। ସ୍ପେଶାଲ 30 ଟଙ୍କିଆ ପାନ। ଯିବା, ମାମୁଁ ହରିଆ ମିଶିକି ଖାଇବା 30 ଟଙ୍କିଆ ପାନ ନା। ଚାଲ। ମୋ ବୋଉର କଣ ଆଜି ନୂଆ ଶାଢ଼ୀ। ବୋଉ, ରଜ ପାନ ଖାଇଛୁ ନା? ବୋଉ, ରଜ ପାନ ଖାଇଛୁ ନା? ନେ ଖଣ୍ଡେ ଖା। ଖାଇବୁ ନା ନାଇଁ? ସ୍ପେଶାଲ ପାନ ଗୋଟେ ଆଣିଥିଲି। ଦେଖ, ତୁ ଖାଇବୁନୁ ଏରା? ତୁ ମିଠା ପାନ ଖାଇବୁନୁ, ମୁଁ ଜାଣିଛି। ଯା, ଆମ ମାନଙ୍କ ପାଇଁ 30 ଟଙ୍କା, ଜାଣିଛୁ ନା? 30 ଟଙ୍କା। ସାଙ୍ଗେ ସାଙ୍ଗେ ଖାଇବାକୁ ଏ ପାନ ରହିବନି। 5 ମିନିଟ୍ କହିଲା, 5 ମିନିଟ୍, 10 ମିନିଟ୍। ଆଉ ନେ ଦେଇ ଗୋଟେ ପାନ, ରଜ ପାନ ନେ ଖଣ୍ଡେ ଖା। ହଁ ଲୋ, ଆଣିଥିଲି ଆଉ କିନ୍ତୁ ଧରିକି ରଖିଦେଇଥାଏ ଆଉ ନା କି? ହଉ, ଟିକେ ଅନେଇଲୁ। ତୁ ଗାଧେଇନୁ, ମୁଁ ବା ଜାଣିଛି। ଦେଖଲ କି ରଜ, ଗାଧୁଆ ନାହିଁ, ପାଧୁଆ ନାହିଁ ରଜ। ହଉ, ରଜପାନ, ରଜପାନ। ମୁଁ ଜାଣିଛି ରଜପାନ ଖାଇନଥିବ। ଖାଇଛୁ? କୋଉଦିନ ଲୋ?
କାଲି ନନା ଆଣିଦେଇଥିଲେ।
ଓହୋ, ତାହେଲେ ବଡ଼ ଆଉ ବଡ଼ ଭିଣେଇ ଫାଷ୍ଟ ନାଇଁ, ତାପରେ ସାନ ଭିଣେଇ।
ମିଠା ଜିନିଷଟା।
ସ୍ପେଶାଲ ପାନ, ସ୍ପେଶାଲ ପାନ।
ପାନ ମିଠା ଲାଗୁଛି କି?
30 ଟଙ୍କିଆ, 30 ଟଙ୍କିଆ। ନା ନା ନା, ମିଠା।
ଲୋ ମା, ଏଇଟା ଗୋଟେ ପାନ?
ଇଲୋ ହଁ।
ଏଗୁଡ଼ା ମୁଁ ଏତେ ଖାଇପାରିବି ନା।
ଭାଇ।
ସବୁ ଗୁଡ଼ା ସେତିକି ଏତିକି ବଡ଼ ଛୋଟ।
ଛୋଟଟା।
ଗୋଟେ ପାନ ପାଟିରେ ଧରିବନି।
ହୁଁ, ଏଟା ଧରିବନି ପାଟିରେ। ଏଟା ପୁରା ସ୍ପେଶାଲ ପାନଟା, ସ୍ପେଶାଲ ସ୍ପେଶାଲ। ଏଟା ତାହେଲେ ଫ୍ରିଜରେ ରଖିଦେଇଥା। ଭାଇ ଭାଇ ଶୋଇଛି, ରଖିଦେଇଥା।
ମିଠା ଲାଗିବ।
ଭଲ ଲାଗିଲା, ଭଲ ଲାଗିଲା।
ମିଠା ଜିନିଷଟା ନୁହଁ। କାଲି ଅଧିକ ପାନ ହେଇଗଲା।
ଆମେ ବି କାଲି
ଦେଇଛନ୍ତି ବଡ଼ ହୋଇନାହିଁ ଆଣିକି ଆଉ।
ଭଲ ଲାଗୁଥିଲା। ପାନ ଟିକେ ଲୋକ ନୁହଁ।
ମୁଣ୍ଡ ବୁଲେଇବ ନା ଆମେ।
ମୁଣ୍ଡ ବୁଲେଇନି।
ସାଧା ପାନ ବି ଖାଇଲେ ମୁଁ ମୋର ମୁଣ୍ଡ ବୁଲେଇବ।
ସାଧା ଥିଲା, କିନ୍ତୁ ପାନ ଅଧିକ, ମସଲା କମ, ମିଠା ଜିନିଷ କମ ଥିଲା ସବୁ ଜାଗାରେ।
କଣ ପାଇଁ? ନର୍ମାଲ ଆଉ। ହୁଁ, କୁଆଡ଼େ ଗାଁକୁ?
ନା ଲୋ, କାହିଁ କୁଆଡ଼େ ଯାଉଛି ସିଏ? ଗଲାନି ବା, ବାପା ପଳେଇଲେ।
ଇଲୋ, ମାମୁନୁ କାହିଁକି?
ଗାଧୋଉଛି।
ତା ପଛପଟେ ଆଣି ଲଗେଇଦେବେ।
ଗାଁକୁ ଘରୁ ପଳେଇ ଆସିଲୁ, ଏବେ ଯିବୁ ଗାଁକୁ। ଗାଁକୁ ମାନେ ପିକୁ ଘର ଗାଁକୁ। ଆଉ ଆମ ସାଙ୍ଗରେ କିଏ ଯାଉଛନ୍ତି ଆପଣମାନେ ଦେଖି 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 କିଏ ଦେଖନ୍ତୁ କିଏ, ମାମୁନ ଦିଦି, ପିକୁ ବେଟା। ପିକୁ ବେଟା ଆମର ଗରମ ପାଇଁ ମନା କରୁଥିଲେ, କିନ୍ତୁ ଆଜି ଟିକେ ପାଗ ଭଲ ଦେଇଛି, ସେଥିଲାଗି କହିଲି ମାମା ମୁଁ ଯିବି ଗାଁକୁ, ସେ ନା। ତ ଏବେ ଆମେ ଗୋଟେ ଜାଗାରେ ଅଛୁ, ଟିକେ ମାମୁନ ପାଇଁ ଜଳଖିଆ ଆସିବ, ଯାଇଛନ୍ତି ତା ମଉସା ଆଣିବା ପାଇଁ, ଆଣିଲେ ଆମେ ଖାଇକି ବାହାରିଯିବୁ।
ମଉସା ମାଉସୀ।
ମଉସା ମାଉସୀ, ୟେସ୍। କେମିତି ତମେ ଜାଣିଲ? କେମିତି ତମେ ତ ସବୁ ଜାଣିଦଉଛ।
ମଉସା ମାଉସୀ।
ହଁ, ମଉସା ମାଉସୀ। ମାସି ନା ମଶା?
ମଶା।
ମଶା। ଚାଲ।
ମଶିରି ମଶା।
ନେରି ମା, ନିଅ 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 ନିଅ, ଖାଇ ଚାଲ, ତାପରେ ପଳେଇବା। ଖାଇଦିଅ, ଖାଇ ଖାଇକା ପଳେଇବା। ଚାଲ ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲେଫ୍ଟ। ମୋର ଏଇଟା ହିଁ।
ଗରମ ଗରମ ଅଛି।
ହଁ, ବହୁତ ଗରମ, ବହୁତ।
ପୁରା ମୁସ ମୁସ ଲାଗୁଛି।
ହଁ, ବହୁତ ଗରମ ଲାଗୁଛି।
ହୁଁ।
ମୁତୁଲୁ ମୁତୁଲୁ ଲାଗୁଛି।
କିଏ ସେ ସରିଲାଣି ନା?
ବସୁଛି।
ରୋଷେଇ ଆରମ୍ଭ। କଣ ଇଏ ମାଟି ଆଳୁ, ଆଳୁ ଏଥିରେ କ'ଣ ସୋୟାବିନ୍ ତରକାରୀ ନା କ'ଣ ଡାଲି?
ଡାଲି।
ମୁଗ ଡାଲି।
ଆଉ ଟିକେ ଡାଲି ପକେଇ ଦେଇଥାନ୍ତେ, ଆଉ ଟିକେ ଡାଲି ପକେଇ।
ମାନେ ଆମ ପାଇଁ ପଡ଼ିନି। ଆଉ ପିଇବୁନୁ ମା? ତମେ ଆଉ ପିଇବ? ଏ ଗୋଟେ ଦିନ ତମେ ପିଇଦିଅ ବୋଉ, ଯା, ଏଟା ମୋର।
ମାମା, ପିଇ ଦିଅ, ପିଏଇ ଦିଅ।
ଆଉ ଟିକେ।
ପେଇଦେବି। ସେ କହିଲା ପିଏଇ ଦିଅ ନା ପିଇ ଦିଅ।
କ'ଣ ଚାଲିଛି?
ଚାଲିଛି, ଏବେ ରୋଷେଇ ହବ। ପୋଟଳ ଆଳୁ ତରକାରୀ କରିବି ଆଉ ଅଣ୍ଡା ତରକାରୀ କରିବି। ତା ପାଇଁ ମସଲା ରେଡ଼ି କରିଦେଇକି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ପିଆଜ ଟିକେ କାଟିବି ଆଉ।
ହଉ, ଏପଟେ ବସେଇ କଡ଼େଇରେ।
ଏପଟେ ଆଳୁ ଆଉ ମାଟି ଆଳୁ ସିଝା ହେଇଛି, ତାକୁ ମସଲା ଦେଇକି ଭଜା ହବ।
ଭଜା ଯିବ।
ଆଉ ମୁଗ ଡାଲି ଆଉ ପୋଡ଼ା ପୋଡ଼ି ମାନେ ଦଳା ଦଳି, ପୋଡ଼ା ତ ହବନି, ସେଟା କଢ଼େଇରେ ତେଲ ଭଜା କରିଦେଇକି ଦଳିଦେବା। ଆଉ ଟାଇମ୍ ଆସି ହେଇଗଲାଣି, 12:30 ହେଇଗଲାଣି। କେତେ?
12:30।
12:30। ଟାଇମ୍ ନାହିଁ, ନହେଲେ ନାହିଁ ଦେଶୀ ଚିକେନ୍ ଟିକେ କରିଥାନ୍ତି ନା କ'ଣ? ସେଥିଲାଗି ତମମାନଙ୍କ ପାଇଁ ଟିକେ ଅଣ୍ଡା ତରକାରୀ ଆଉ।
ଓକେ, ଆମେ ଆଇଁଷ ଖାଇବୁନି।
ତମ ପାଇଁ ଅଣ୍ଡା ତରକାରୀ, ତମେ, ଦୀପୁନ ଆଇଁଷ ଖାଇବେନି ହେଲା ବୋଉ ହେରିକା, ସେଥିଲାଗି ବୋଉ କହିଲେ ଛୁଆଟା ଯେହେତୁ ଆଇଛି ଟିକେ ଅଣ୍ଡା ନହେଲେ କରିଦେ ଆଉ।
ଓକେ, ଆଉ କିଛି କହିବ?
ରୋଷେଇ କରିବି ଆଜି, ଅଣ୍ଡାଟା ତମେ ବନେଇବ।
ଏ ଯୋଉ ଗରମ ହେଲାଣି, ମୁଁ ଚାଲିନି, ମତେ ଝାଳ ରଜ ଡେଟା ବୁଲନ୍ତି, କିଏ କହିଲା ଖାଆନ୍ତି?
ରଜ ଡେ ମତେ ଗୋଟେ ଦିନ ହଁ?
ରଜରେ ଖାଇବା ପିଇବା ନ ଖାଇକି ବୁଲିବ।
ନ ଖାଇକି ବୁଲିବ, ରୋଷେଇରେ କିଏ ଖାଇବ କ'ଣ?
ଓକେ।
ନ ଖାଇକି ବୁଲିବ ଯେ, ନ ଖାଇକି ମାନେ ଜିରୋ ନ ଖାଇକି ନା କିଛିଟା ଖାଇକି, ତ ସେଇ କିଛିଟା କିଏ ବନେଇବ?
ହଉ।
ସେଇଟା କୁହ ନା, ହଉ ନୁହଁ।
ହଉ।
କଣ?
ହଉ, ବନଉ ବନଉ, ସେଟା ଖାଇକି ଯିବା ପୁଣି ବୁଲିବା ଟିକେ।
ହଁ, ବୁଲି ବୁଲି ତ ଆଇଲଣି ଅଲରେଡି। ମୁଁ ମୋର ଆସିକି ଏଇଠି ବସିଛି ରୋଷେଇ ଘରେ, ତମେ ତ ଭଲ ବୁଲୁଛ। ହୁଁ।
ହଉ, ରଖ ରଖ।
ଏପଟେ ଅଣ୍ଡା ଆଳୁ ସିଝେଇଛି, ସେ ହେଇ ଆସିଲାଣି। ଏପଟେ ତେଲ ଗରମ ହେଇଗଲା। ଫାଷ୍ଟ ମସଲାଟାକୁ କଷିଦେବା, ଅଣ୍ଡା ହଉ ପକା। ପଡ଼ିନି, ପଡ଼ିବ।
ହଉ। ବହୁତ ସାରା ଟିକେ ଡାଲି ଫୁଟୁଛି।
ଏଠି ଭେଣ୍ଡି ବାଇଗଣଟା ଭଜା ହେଉଛି ବୋଲି ଅଣ୍ଡାଟା ଭଜା ହେଇପାରୁନି, ନହେଲେ ତରକାରୀ ହୁଅନ୍ତା।
ହେଇସାରନ୍ତାଣି।
ହଁ, ତାକୁ ଟିକେ ୱେଟ୍ କରାହେଇଛି ତ।
ତ ମସଲା ହେଇଗଲାଣି। ପୋଟଳଟା ପକେଇ ଦଉନା ଏକାଥରେ।
କୋଉଠି ମସଲା ଭିତରେ?
ହଁ।
ଭଜା ହେଇନି, ବୋ ହେଇଗଲାଣି ହେଲା।
ଖିଆ ହବ।
ଏଇଟା କ'ଣ ହବ?
ଦଳା ଦଳି ଆଇଟମ୍।
ତା ପାଇଁ ଆଳୁ ସିଝା ପୁଣି।
ସେଇଟା ଆଳୁ ସିଝା ହେଇଛି।
ଦେଖିଲ।
ଏଇଟା ଚଲଉନ, ଗରମ ହଉଛି।
ଚାଲୁନି କ'ଣ ବା, ଏବେ ଦିଆ ହେଇଛି, ଚାଲୁନି।
ଲାଇନ୍ ନାହିଁ?
ଜାମ୍ ହେଇଯାଇଛି ନା?
ନା, ଲାଇନ୍ ନାହିଁ।
ଲାଇନ୍ ନାହିଁ?
ଲାଇନ୍
ହଁ, ହଉ। ଏଥିରେ କ'ଣ ହବ ପୁଣି?
ଟିକେ ପକେଇବା।
ହଳଦୀ।
ଫୁଟିବ।
ହଳଦୀ ଅଣ୍ଡା।
ଦିଟା।
ଦିଟା କ'ଣ ବାଣ?
Side, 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 side.
ଏବେ ଆଳୁ ପଡ଼ିବ।
ଆଳୁ ପଡ଼ିବ। ହଁ, ଠିକ ଅଛି।
ରେଡି?
ଦେଖ ନା।
ରେଡି ତ?
ମୁଁ ଖାଇବାକୁ ଦେବି।
ଦେଖ ନା, ଟିକେ ଗରମ ମସଲା ପକେଇଦବା ନା।
ମାମା? କ'ଣ ଖାଇବ?
ମୁଁ ଟିକେ ଦେଖିଆ ମାମା, ଦେଖିଆ ସେଇଟା।
ସେ ଟିକେ ଦେଖିବ।
ହୁଁ, ଇଏ ହେଇଗଲା ବା।
ହୁଁ।
ଏଇଠି ଡାଲିଟା ଛୁଙ୍କ ଦେଇଦେବି।
ଦେଖିଆ।
କ'ଣ ଦେଖେଇବି ମା?
ସେଇଟା।
ଅଣ୍ଡା ତରକାରୀ ହେଇଗଲା।
ହେଇଗଲା।
ଏବେ
ଏଇ ଇଏରେ ତ ତରକାରୀ ଢାଳିକି ଏଇ ତାଟିଆରେ।
କଡ଼େଇରେ?
ଓହୋ।
ଆଉ କ'ଣ ହବ?
ନିଆଁ ବସୁଛି ନା, ଖାଲି ଏଇ ଯୋଉ ମାଟି ଆଳୁ ଆଉ ଆଳୁ, ଏଇଟା ହେଲା ବୋଉ ଭାଜିବେ, ଏଇଟା ତାଙ୍କ ଭଜା, ମାନେ ସିଏ ଭାଜିବେ, ମତେ ଆସେନି, ମୁଁ କେବେ ବନେଇନି ଏମିତି। ଏବେ ଡାଲିଟା ଖାଲି ଛୁଙ୍କ। ଗୋଟେ ଆମର ମା ଖେଳୁଛନ୍ତି ଆଉ ମାମୁନ ଏଠି ଦେଖୁଛି ଆଉ ଏଠି ବାବୁ ବସିଛନ୍ତି। ମୋର ରୋଷେଇ ସରିଗଲା, ମୁଁ ଆସି ଟିକେ ହାୱା ଖାଉଛି, ତାପରେ ଯିବା ଖାଦ୍ୟ ଖାଇବା ନା କ'ଣ? ହାୱା ଖାଉଛି ଝାଳ ଗୁରା ମାରିବା ପାଇଁ, ତାପରେ ଖାଦ୍ୟ ଖାଇବା। ମାରୁ ମୁହଁ ପୁରା ଲାଲ ଲାଲ ଟେକି ଦେଇଛି। ଏଇଠିକି ଆସିକି ଡ୍ୟାନ୍ସ କର। ଟେକି ଦେଇଛି, ଟେକି ଦେଇଛି, ତାକୁ କୋଳେଇ ନିଅ, କୋଳେଇ ନିଅ ସେ ଗଉଡ଼ ପୁଅ। ମାମା, ଏଇଠିକି ଆସ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଅ, କୋଳକୁ ନିଅ ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। କଳା ଖାଏନି କିଛି ପରେ କିଏ ଯାଚୁଛି? କିଏ କହେ କଳା ସାନ୍ତ ଖାଏନି କିଛି, ତାକୁ ସପରି ପରି କିଏ ଯାଚୁଛି? କିଏ ହୁଅ ତାକୁ ଲହୁ, କିଏ ଯଶୋଦା ହୁଅ ତାକୁ ଖୁଆଇ ଦିଅ। ଖୋଜୁଛି, ଖୋଜୁଛି, କାନି ଖୋଜୁଛି, କାନି ଖୋଜୁଛି, ତାକୁ ଶୁଆଇ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ଜେଜେ ଡାକିବାକୁ, ଜେଜେ ସକାଳୁ ଯାଇଛନ୍ତି, ଆସିଲେ ଖାଇବୁ। ଜେଜେ ଡାକିବାକୁ ଯାଇଛି, ଏଇଠି ଚିଲଉଛି। ହଁ, ଚିଲାଅ ମାମା, ଦେଖିବା କେତେ ଜୋରସରେ ପାଟି ଅଛି ତମର। ଆହୁରି ଚେଇଁ ଚେଇଁ ପାଟି। ଶୁଭିଲା ଜେଜେକୁ?
ଛିଡ଼ା ହେଇକି ବରା ଆଇନି ଆଉ ସେ
ଶୁଭିଲା ଜେଜେକୁ? ଆସିଲେ।
ମୁଁ ଛିଡ଼ା ହେଇକି ବହରା ଆଇନିଣି, ଆଉ ସେ ଆସୁନାହାନ୍ତି ଉଠିକି।
ଜେଜେ, ଭୋକ ହେଲାଣି ନା କି?
ମା, ହାତଟା ହଲୁଛି ସେତିକି।
ମିଶିକି ଏଇଠି ଖାଉଛନ୍ତି। ହଁ, କ'ଣ ହଉଛି? ଶୋଷ ଶୋଷ। ଏଇଥରେ ଲାଷ୍ଟ।
ନିଆଁ ପଡିଯାଉଛି ମୋର।
ବାପଲୋ, ନିଆଁ ପୋଡି ଯାଉଛି ତାର।
ନିଆଁ ବାହାର
ବୋଉ, ନିଆଁ ପୋଡି ଯାଉଛି ରାଗରେ। ଦେଖୁନା, ନିଅ ନିଅ, ଆ କର ଟିକେ।
ଆମ୍ବ ଖାଇଦିଅ, ଆମ୍ବ।
କହିଲା ନିଆଁ ପୋଡି ଯାଉଛି ମୋର ରାଗରେ।
ଆମ୍ବ ଖାଇଯିବ।
ଅଣ୍ଡା ଅଣ୍ଡା।
ଅଣ୍ଡା, ୟେସ୍। ହେଇଗଲା, ରେଡି ରେଡି। ଓହ, କି ଗରମ ଲୋ ମୋ ମାକୁ।
ଖାଇବା ଚାଲିଛି। ଆମର ଖାଇବା ସରିଲା।
ହେଲା,
ତମ ଦେହରେ ଚାଲିଛି ନାଇଁ?
ପ୍ରବଳ କଥା କହିବନି ଆଉ।
ପ୍ରବଳ କଥା କହିହେଉନି, ଏତେ ଭୋକ। ଏ ଗୋଟେ ବାଜିନି।
ହୁଁ।
ଆଉ
2ଟା ବାଜିବ।
2ଟା ବାଜିବ। ଓହୋ।
ସକାଳେ ଆଜି କିଛି ଖିଆ ହେଇନି। ସକାଳେ ମୁଁ କିଛି ଖାଇନି, ତମେ ସିନା ଖାଇଛ।
ହଉ, ଝିଅ ତାର ପଳେଇଲାଣି ଖେଳିବା ପାଇଁ ନାଇଁ?
ବୋଉ, ଖୁମ୍ବ ଆଳୁରେ ଆଉ ଟିକେ ମସଲା ହେଇଥାନ୍ତା ନା? ଖିଆ ପିଆ ସରିଲା। ମା, ଖାଇବା ଭଲ ଲାଗିଲା ନା? ସେଇ ତ ଆଣ୍ଟି ବନଉଛି ଆଉ ଭଲ ଖରାପ କ'ଣ ନା କି? ତ ଖିଆପିଆ ସରିଲା। ଏବେ ଆମର ମାତେ ଖାଇସାରିକି ଦୌଡ଼ିକି ପଳେଇଛନ୍ତି ଆମ ଅପା ଘରକୁ। ମୁଁ ଯାଉଛି ତାକୁ ଡାକିକି ଆଣିବି, ତାପରେ ଟିକେ ରେଷ୍ଟ କରିକି। ହେଇଲୋ ମା, କ'ଣ ବର୍ଷା ଗଡ଼ଗଡ଼ ହେଲାଣି, କ'ଣ ରଜ କରିବା ତାହେଲେ? ଡାକିକି ଆଣିକି ତାପରେ ଟିକେ ରେଷ୍ଟ କରିକି ଯିବା ବୁଲିବାକୁ। ଭାଉ ଭାଉ,
କଣ ପାଇଲେ ଗାଁରେ ମୁଁ ତ କହୁଥିଲି 60 ଟଙ୍କା।
ହେ ମା, ମୁଁ ଚମକି ଗଲି।
ଆ ନହେଲା ନାଇଁ।
କ'ଣ ଲୋ, ଘର ଭିତରେ ଅଛି ରଜ?
ହଁ ହଁ ହଁ
ମୁଁ ଏଇନା ଯାଇଥାନ୍ତି ବା ମୋ ଖୁଡ଼ି।
ହଁ, ହେଲାଣି। ସଜବାଜ ନ ହେଇକି ଘରେ ବସିଛ ଗୁମୁଡି ଭିତରେ।
ତମେ ଆସିଥିଲ କି?
ହଉ।
ମୁଁ ଯେତେବେଳେ ଆସିନି ମାନେ ମୁଁ ଦେଖିବି ମୋ ଛୁଆ ରେଡି ହେଇକି ବସିଥିବା ଦରକାର।
ମୁଁ ଏଇନା ରେଡି ହେମି।
ଏବେ ନା କହିଲି ବୋଲି ଜଲ୍ଦି ରେଡି ହୋଇଯିବା ବୁଲିବାକୁ।
ହଁ ହଁ।
ଚାଲ ଚାଲ ଚାଲ, ରେଡି ହୁଅ ଫଟାଫଟ, ବର୍ଷା ଆଇଲାଣି।
ହଉ ହଉ, ଯାଅ।
କ'ଣ ରଜ କରିବ ଆଉ ତାହେଲେ?
ଯୋଉ ସିଆଡ଼େ କଳାହାଣ୍ଡିଆ ମେଘ
ଗୁଡୁ ଗୁଡୁ ହେଲାଣି।
ଘଡ଼ଘଡ଼ି ଦେଖୁନୁ ଯାଉନି ଟୁକୁନୁ କେମିତି ହେଲାଣି।
କଷିକି ଜୋର ମାଡିଛି।
ହଁ, ତ ଅନେଇ ଦେଇକି ପଳେଇ ଆଇଲିଣି। କ'ଣ ଚାଲିଛି? ମେକଅପ୍?
ଇଏ କରିଛି, ମୁଁ ନୁହେଁ।
ଇଲୋ, କ'ଣ ଲୋ ମେକଅପ୍ ଚାଲିଛି? ଇଲୋ, ଏମିତି ମେକଅପ୍ ଶୋଇକି? ଆଲୋ, ଦେଖଲୋ ଆମ ନାତୁଣୀ ମାନଙ୍କୁ। ନାତୁଣୀଙ୍କ ଭିତରେ ପଶିଛନ୍ତି ଆମ ମାଉସୀ ମା। ମାଉସୀ, ମାଉସୀ, ଝିଅମାନଙ୍କୁ ମେକଅପ୍ କରେଇଦିଅ।
ସିଏ ମେକଅପ୍ ହଉଥିଲା ନା? ଟୁକୁନୁ, ତୁ ମେକଅପ୍ ହେଇସାରିଲୁଣି କି?
ନା, ସିଏ ସେଟା ଲଗେଇବନି।
ମୁଁ ବଡ଼ ଲଗେଇବି।
ସେ ବଡ଼ ପିଲା ଲଗେଇବନି।
ହଁ, ଯୋଉ ଫେଣା ବାଟରୁ ଦେଖିକି ହେଇଯିବ।
ହଉ ହଉ, ତମେ ଯାଅ ସଜ ହବ।
ସଜ ହେଇକି ତାର। ହଁ।
ମୋ ମା ସଜ ହବନି କିଲୋ?
ଧରି ପଳେଇ ସବୁ।
କ'ଣ ମୋବାଇଲ ଖଣ୍ଡ ଧରିକି ଟୁଣୁ ହଉଛ?
ହଉ, ରଖ ରଖ।
ଇଏ ଆମର ବଡ଼ମୁଣ୍ଡିଆ, ସବୁଠୁ ବଡ଼ ଶ୍ରେଷ୍ଠ।
ରଖ।
ସବୁ ବଡ଼ ନା ସବୁଠୁ? ଦେଖ, ସବୁବେଳେ ଗୋଟେ କାନରେ ମୋବାଇଲ ଗେଞ୍ଜା ହେଇଥିବ, ଝିଅ ପାଖକୁ ନହେଲେ ସାନ ଝିଅ ପାଖକୁ ନହେଲେ ଭାଇ।
ନଅ ଜଣ ଭିତରେ ଶ୍ରେଷ୍ଠ।
ଏ ବାପା, ସେ ଗର୍ବର କଥା।
ହଁ ପରା, 9 ଜଣ ଭିତରେ ଶ୍ରେଷ୍ଠ। ହଁ, ଆଉ ସେଥିପାଇଁ ସବୁବେଳେ କାନରେ ଗୋଟେ ମୋବାଇଲ ଦେଇକି।
ହଉ ହଉ, ଯାଅ।
ହଁ ହଁ, ସେଇଆ ନା।
ଏ କାଟୁନୁ।
ନା, ସେ ବା କହୁଛନ୍ତି ବା ଦେହ
ସିଏ କି କଥା ଲୋ, ଭାଇଙ୍କ ସହିତ କଥା ହଉଛନ୍ତି, ତମେ କାଟିବାକୁ କହୁଛ।
ସେ ବା ଯାଉଛନ୍ତି।
ମୁଁ ବା ଦେଖିଲି, ଏବେ ଗଲେ, ଆମେ ଖାଇ ବସିଥିଲୁ।
ତମେ ଶୁଖି ଯାଇଛୁ କି?
ରଜ।